11 ମାସ ତଳେ ଯେଉଁ ଭଉଣୀକୁ ହରାଇଥିଲା, ସେ ଭାଇ ମୁହଁରେ ହସ ଫୁଟିଛି। ପରିବାରଙ୍କ ଆଖିରେ ବି ଖୁସିର ଲୁହ। ମୃତ ଭଉଣୀର ହାତ ନୂଆ ରୂପରେ ଆସି ଭାଇ ହାତରେ ସ୍ନେହ ସମ୍ପର୍କର ଡୋର ଭିଡ଼ିଛି। ଚନ୍ଦନ ଟିପା ଲଗାଇ ଭାଇକୁ ମିଠା ଖୁଆଇ ଦେଇଛି। ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଭାଇ ପାଇଁ ଏହାଠୁ ବଡ଼ ଆଉ କ'ଣ ବା ହୋଇପାରେ? 11 ମାସ ତଳେ ତାର ଗେହ୍ଲି ଭଉଣୀ ତାକୁ ଛାଡ଼ି ଚାଲି ଯାଇଥିଲା, ଆଉ ତାର ହାତ ଆଉ ଜଣଙ୍କ ଶରୀରରେ ଲାଗିଥିଲା। ଏବେ ମୃତ ଭଉଣୀର ସେହି ହାତ ଆସି ଭାଇକୁ ରାକ୍ଷୀ ବାନ୍ଧିଛି। ଗୁଜରାଟର ଭଲସାଡରୁ ଦେଖିବାକୁ ମିଳିଛି ରାକ୍ଷୀର ଲୁହଭିଜା କାହାଣୀ। ଗୁଜରାଟ ଭଲସାଡର ରିୟା ଘରର ଜୀବନ ଥିଲେ। 2024 ସେପ୍ଟେମ୍ବର 13ରେ ଭାଗ୍ୟ ଏମିତି ଏକ ଖେଳ ଖେଳିଲା ଯେ ରିୟାର ହସ ହସ ମୁହଁ ସବୁଦିନ ପାଇଁ ଫଟୋରେ କଏଦ ହୋଇଗଲା। ଅଚାନକ ରିୟାଙ୍କ ଦେହ ଖରାପ ହେଲା। ମୁଣ୍ଡ ବିନ୍ଧିବା ସହିତ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ଶେଷରେ କିରଣ ହସ୍ପିଟାଲରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଶେଷରେ ପରିବାର ନିଷ୍ପତ୍ତି ନେଇଥିଲେ, ରିୟାଙ୍କର ଦୁଇ ଆଖି, କିଡନୀ ଏବଂ ଡାହାଣ ହାତ ସମେତ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର। ହାତଟିକୁ ଏକ ଗ୍ରୀନ୍ କରିଡର ମାଧ୍ୟମରେ ମୁମ୍ବାଇ ପଠାଯାଇଥିଲା। ସେହିଦିନ ଅନାମତାଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ରିୟା ତ ଦୁନିଆରୁ ଚାଲିଗଲା, ହେଲେ ଅନେକ ଜୀବନରେ ନିଶ୍ୱାସ ଦେଇଗଲା। ମୁମ୍ବାଇର 15 ବର୍ଷୀୟ ମୁସଲିମ ଝିଅ ଅନାମତାଙ୍କ ହାତ କରେଣ୍ଟ ଲାଗିବାରୁ କାଟିବାକୁ ପଡ଼ିଥିଲା। ତାଙ୍କୁ ରିୟାଙ୍କ ହାତ ମିଳିଲା। ଆଉ ଏବେ ଯେଉଁଦିନ ଆସିଛି, ତାହା ପୁରା ଦେଶବାସୀଙ୍କ ହୃଦୟକୁ ଛୁଇଁଛି। ରାକ୍ଷୀରେ ମୁମ୍ବାଇରୁ 200 କିଲୋମିଟର ଯାତ୍ରା କରି ଗୁଜରାଟ ଆସି ରିୟାଙ୍କ ଭାଇ ହାତରେ ରାକ୍ଷୀ ଭିଡ଼ିଛନ୍ତି ଅନାମତା। ରିୟା ସିନା ନାହାନ୍ତି, ହେଲେ ତାଙ୍କ ହାତ ଅନାମତା ଶରୀରରେ ଆସି ଭାଇ ଶିବମ ମିସ୍ତ୍ରୀକୁ ରାକ୍ଷୀ ବାନ୍ଧିଛି। କେବେ କେବେ ଜୀବନ ଏମିତି ମୋଡ଼ରେ ଛିଡ଼ା କରେ, ଯେଉଁଠି ଦୁଃଖ ଓ ଚମତ୍କାର ଗୋଟିଏ ସମୟରେ ହୋଇଥାଏ। ଏ କାହାଣୀ ଥିଲା 9 ବର୍ଷୀୟ ରିୟା ବବି ମିସ୍ତ୍ରୀର। 11 ମାସ ତଳେ ଦୁନିଆ ଛାଡ଼ି ଚାଲିଯାଇଥିବା ରିୟାଙ୍କ ହାତ ତାଙ୍କ ଭାଇ ହାତରେ ରାକ୍ଷୀ ଭିଡ଼ିଥିଲା। ରାକ୍ଷୀ ଭିଡ଼ିବା ପରେ ଶିବନ କହିଛନ୍ତି, ମୁଁ ମୋ ଭଉଣୀକୁ ଫେରି ପାଇଛି। କିଏ ମୋତେ ରାକ୍ଷୀ ବାନ୍ଧିବ ବୋଲି ମୁଁ ଉଦାସ ଥିଲି। ମୁଁ ମୋ ଭଉଣୀକୁ ବହୁତ ମନେ ପକାଉଥିଲି, କିନ୍ତୁ ଭଗବାନ ତାଙ୍କୁ ମୋ ପାଖକୁ ଫେରାଇ ଦେଲେ। ସତରେ ଆଖି ଭିଜାଇ ଦେଲା ଏ ରାକ୍ଷୀ କାହାଣୀ। ଏ କାହାଣୀରେ ଜଣେ ଭାଇ ତା ଭଉଣୀକୁ ଫେରି ପାଇଛି, ଆଉ ମାନବତାଠୁ ବଡ଼ କିଛି ନାହିଁ। ସେଇଥିପାଇଁ ତ କୁହନ୍ତି, ଅଙ୍ଗଦାନ ମହାନ ଦାନ। Bureau report, tomato.com।